ସରୁ ଗୋସାଇ, ମତେ ଏତେ ଜୋରେ କ'ଣ କୁଣ୍ଡେଇ ବୁଣ୍ଡେଇ ଦଉଛ?
ଏ ସରୁ, ତମେ ଏପଟକୁ ଗଲ, ତମେ ଏଗୁଡ଼ା କ'ଣ କରୁଛ ସବୁ?
କ'ଣ ଇଏ
ମୋର ଦୀକ୍ଷା ଦୀକ୍ଷା ଦପ ତପ ମାନେ ବାପ 14 ପୁରୁଷ ଅମଳରୁ କହିଲା ଭଳିଆ ଗୋଟେ ଆଖଡ଼ା ଶାଳକୁ ଆମେ ବଞ୍ଚେଇକି ରଖିଛୁ। 1964 ମସିହାରେ ମୋ ଜେଜେ ମାନେ ଗୋଟେ ବାହୁବଳୀ ଘନଶ୍ୟାମ ପୁରସ୍କାର ଉପାଧି ପାଇଥିଲେ। ତାଙ୍କରି ଭିତ୍ତିଭୂମିକି ଆଜି ଆମେ ସବୁ ଯୋଉ ବଞ୍ଚେଇକି ରଖିଛୁ, ତମେ ଏଇଆ କରିବ ଆଜିକି ଏଇଠି?
ଖାଲି ଆମକୁ କହିବ ନା, ତାଙ୍କ ହଷ୍ଟେଲ ଆଡ଼କୁ ଚାହିଁଲେ ଆମ ଆଖି ଧୋଇ ଦଉଛ। ଆଚ୍ଛା, ସେ କଥା ଛାଡ଼, ତମର ତ ମ୍ୟୁଜିକ୍ ଭିଡ଼ିଓ ସରିଗଲା, ତମେ ତ ଦୁଆର ମୁହଁ ଯାଇ ଗଲ, ଭିତରକୁ ଯୋଉ ଗଲ, ଯଦି ଗଲ କ'ଣ କଲ?
ଝୁଲଣ ଅପା ପଛେଇ ପଛେଇ ଯାଉଥାନ୍ତି, ମୁଁ ଆଗେ ଆଗେଇ ଯାଉଥାଏ।
ବଢ଼ିଆ। ହଁ ହଁ ହଁ।
ହଠାତ୍ କିନି ସେ ଝୁଣ୍ଟିକି ବେଡ଼
କିଏ ଝୁଲଣ ଅପା ପଡ଼ିଗଲେ? ହଁ।
ତାଙ୍କ ମୁହଁକୁ ମୋ ମୁହଁ, ମୁଁ ଦେଖିଲା ବେଳକୁ ଝୁଲଣ ଅପା ପୁରା ଓଠ ଫୋଟ କାମୁଡ଼ି।
ହଁ। ତମେ ଉଠ କାମୁଡ଼ି ଦେଲ?
ଇଏ ଗୋସେଇ, ଏଇଟା ମିଛ କଥା କହୁଛି, ସୁପର ମିଛୁଆଟା, ଏଇଟା ମିଛ କଥା କହୁଛି ଗୋସେଇ, ସତ କହୁଛି।
ହଁ,
ମୁଁ ପୁରା ନିଦରେ ଏଇଠି ଶୋଇଥିଲି, ମତେ ଲାଗିଲା ଗୋଟେ ଆକାଶ ଫୋଡ଼ ମୋ ଉପରେ ଗୋଟେ ଖସି ପଡ଼ିଲା ଭଳିଆ। ଆଉ ମୁଁ ହଠାତ୍ ଉଠିକି ଦେଖିଲା ବେଳକୁ ଗୋସେଇ ମତେ ଟୋଟାଲ ଏମିତି ପଡ଼ିକି ରହିଥିଲେ ମୋ ଉପରେ।
କ'ଣ କୁଣ୍ଡେଇ ପକେଇଥିଲ? ଆରେ କ'ଣ? ଆଚ୍ଛା, ତମେ ତ ଗଲ, ସିଏ ପଡ଼ିଗଲେ, ତମେ ଠିଆ ହେଇଥିଲ, କୁଣ୍ଡେଇଲ କାହିଁକି?
ସେ ଯୋଉ ଓଠ ଫୋଟ କାମୁଡ଼ୁଥାନ୍ତି, ମୁଁ ପଚାରିଲି, ଆଚ୍ଛା ଝୁଲଣ ଅପା, ତମ ବାମ୍ଫ ମେସିନ୍ଟା କୋଉଠି?
ହଁ ହଁ, ସତରେ ତମର ସେମିତି ଗୋଟେ ମେସିନ୍ ଅଛି କି ନାଇଁ?
ନାଇଁ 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 ନାଇଁ।
ହଁ, ଦେଇ ତାପରେ
ଆଚ୍ଛା, ସିଏ କହିଲେ ବାମ୍ଫ ମେସିନ୍ କଥା ପରେ ବୁଝିବା, ତମେ ମୋ ପାଖରେ ଟିକେ ବସ।
ହଁ, କାଇଁ ରାତି 2ଟା 40ରେ, ରାତି 2ଟା 15, 12:30, 1ଟା ବେଳେ ତମକୁ ଡାକିକି ବସାଉଛନ୍ତି?
କ'ଣ ପାଖରେ ବସିବ? ଲୋକ ନି
ତାପରେ ତାଙ୍କର କ'ଣ ଗୋଟେ ମନ ହେଲା, ମତେ ତ କୁଣ୍ଢେଇ ପକେଇଲେ ଟାଣି ନେଇକି।
ଗୋସେଇ ହେଇଟି ଭଲରେ କହିଦଉଛି, ମୋ ନାଁରେ ଜମା ମିଛ କଥା କୁହନି, କହିଦଉଛି ହେଲା। ତମେ ତ ନିଜେ ଆସି ମତେ ଇଏ ଜୋର ଧରିକି କୁଣ୍ଢେଇ ପକେଇଲେ, କଣ ମିଛ କହୁଛ? ଏ ଗୋସେଇ, ମୁଁ ସତ କହୁଛି ଗୋସେଇ, ଏଇଟା ଏଡ଼ା ମିଛୁଆଟା ଗୋସେଇ, ମୁଁ ସତରେ।
ନା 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 ନା, ଶୁଣ ଝୁଲଣ ବାପା, ମୁଁ ତମ ବାବଦକୁ ତମ ଇତିହାସ ଫିତିହାସ ତ ମୁଁ ଜାଣିନାହିଁ, ତମର କ'ଣ ବାୟୋଡାଟା ହିଷ୍ଟ୍ରି। ମୁଁ କିନ୍ତୁ ଭାବୁଛି ତମର ତ ବୟସ ହେଲାଣି, ତମେ ବାହା ହେଇନ କାହିଁ? ତମେ ବାହା ହେଇନ କାହିଁ ମୋତେ କଥାଟା କହିଲ?
କଣ ହେଇଛି
ତମ ଭିତରେ ଗୋଟେ ଭୂତ ଅଛି, ଆଉ ତମେ କାହିଁ ବାହା ହେଇନ ମୋତେ କହିଲ?
ଗୋସେଇ? ଆସି ମୋ ଘର ଭିତରେ ବସିବେ, ମୋର ଦୋଷ? ହାଁ, ତୁ କଣ ଚଢି ଯାଉଛୁ?
ଦେଖିବ ଏଇନା।
ଚାଲ ସିଆଡ଼େ ଚାଲେ। ଏ କଥା କୁହ, ସିଧା ପଳେଇ ଯାଉଛନ୍ତି, ମାଡ଼ି ଯାଉଛନ୍ତି ମୋ ଘର ଆଡକୁ।
ହଁ, ସେ ପଖାଳ ପଖାଳ ଝିଅ ଆମ ଉପରେ ଚଢ଼ିବ।
ଚୁପ୍, ଚାଲ ସିଆଡ଼େ।
ଏ ରହ ଟିକେ, ମୋତେ ଖାଲି ଗୋଟେ କଥା କୁହ ଝୁଲଣ ବାପା, ଯେ ସିଏ ହେଉଛନ୍ତି ଗୋଟେ, ତମେ ଜାଣିଛ ସତରେ ମଜା ଥଟାରେ ନୁହେଁ, ସିଏ ଗୋଟେ ସତରେ ହେଉଛି ବାବାଜିଆ ଲୋକଟି। ପିଆଜ ରସୁଣ ତ ଖାତେ ସିଏ ଖାଏ ନାହିଁ।
ଯେ ବାବା ଜିଆ ନା ନା ନା,
ସିଏ ଗୋଟେ ନିଦ ବାଉଳାରେ ଯଦି ଉଠେଇକି ପଳେଇଛି, ତମେ ସେଇ କଥାଟାକୁ ରାଗିକି ମୋତେ ତମେ ଆଜି ଫାର୍ଷ୍ଟ ଟାଇମ୍ ମୋ ଜୀବନରେ କିଏ ଗୋଟେ ମୋତେ କହିଲା ଯେ ଯାଇକି ସେ ତା ଉପରେ ବସନି, ଉଠିକି ପଳେଇ ଆସ।
ଇଏ ଗୋସେଇ, ସିଏ ଯିବ ମୋ ହଷ୍ଟେଲ ଭିତରେ ପଶିବ, ମତେ କୁଣ୍ଢେଇକି ଧରିବ, ମୋ ଉପରେ ପଡ଼ିଯିବ, ସେଗୁଡାକ।
ହେଲା ହେଲା, ତମର କ'ଣ ଘୁରିଗଲା ନା ସରିଗଲା?
ହାଁ
ତମେ କ'ଣ ଚକଟି ଯାଇ ଗାରେଇ ଦେଲେ ସରି?
ଗୋସେଇ, ଇଆଡୁ ସାଡୁ କଥାବାର୍ତ୍ତା କରନି। ମୋ ନାଁ କଣ ଜାଣିଛଟି? ଝୁଲଣ